ବାଲେଶ୍ୱର ଶିବସେନା ଶାଖା ପକ୍ଷରୁ ନୂଆବଜାରସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଦଳର ସୁପ୍ରିମୋ ଉଦ୍ଧବ ଠାକରେଜୀଙ୍କ 58ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟୁଷରୁ ଗୋମାତା ପୂଜନ, ଝାଡ଼େଶ୍ୱର ମହାଦେବ ମନ୍ଦିରରେ ପୂଜନ କରାଯିବା ସହ ରାଣୀପାଟଣାସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଳଖିଆ ପ୍ରଦାନ କରାଯାଇଥିଲା। ଏହାପରେ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଜିଲ୍ଲା ଶିବସେନା ସଂଗଠନର ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରା ସଭା ପରିଚାଳନା କରିଥିଲେ। ଜିଲ୍ଲା ଶିବସେନା ପ୍ରମୁଖ ପଦ୍ମଲୋଚନ ପତି ଭାରତବର୍ଷ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସମସ୍ତ ହିନ୍ଦୁ ଏକତ୍ରିତ ହୋଇ ଭାରତବର୍ଷକୁ ପୁଣି ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ବିଶ୍ୱରେ ପରିଚିତ କରାଇବାର ଆବଶ୍ୟକ ଅଛି ବୋଲି କହିଥିଲେ।
ଉଦ୍ଧବ ଠାକରେଙ୍କର, ଯିଏ ବର୍ତ୍ତମାନ ଏ ଦଳର ମୁଖ୍ୟ ଅଛନ୍ତି, ଉଦ୍ଧବ ଠାକରେଜୀଙ୍କର ଆଜି 58ତମ ଜନ୍ମଦିବସ। ଏହି ଅବସରରେ ଆମେ ଏ ପାତ୍ରପଡ଼ା ସ୍ଥିତ ଜଗନ୍ନାଥ ଇଏ ଗୋସେବା ସଂସ୍ଥାରେ ଥିବା ଏ ଗୋମାତାମାନଙ୍କର ଆମେ ପୂଜନ କରିଲୁ। ସକାଳେ ରାଣୀପାଟଣା ସ୍ଥିତ ଅନ୍ଧମୁକ ବଧିର ସ୍କୁଲରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, ଏମାନଙ୍କ ପାଇଁ ଇଏ ପ୍ରାତଃ ଭୋଜନ ବ୍ୟବସ୍ଥା କରିଥିଲୁ। ଏହା ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ଏ ନୂଆବଜାର ସ୍ଥିତ ଯେଉଁ ମାନେ କାର୍ଯ୍ୟାଳୟରେ ଆଜି ଏଠିକାର ସ୍ଥାନୀୟ ଲୋକ, ଆମର ମାନେ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକ ଏ ବନ୍ଧୁମାନଙ୍କର ଗୋଟେ ଏକତ୍ରୀକରଣର ଆଜି ବ୍ୟବସ୍ଥା ଆମେ କରିଥିଲୁ।
ଦଳର ସୁପ୍ରିମୋଙ୍କ ଦୀର୍ଘ ନିରାମୟ ଜୀବନ ନିମନ୍ତେ ସଂଗଠନ ପକ୍ଷରୁ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଚିବ ଫୁନା ମହାପାତ୍ର, ଅରବିନ୍ଦ ଆଚାର୍ଯ୍ୟ, ମନୋରଞ୍ଜନ ପରିଡ଼ା, ସୁରେଶ ଚନ୍ଦ୍ର ରଣା, କମଳାକାନ୍ତ ସ, ଯୋଗେନ୍ଦ୍ର ଦାସ, ଗଙ୍ଗାଧର ବିନ୍ଧାଣୀ, ସୁଦାମ ସେନାପତି, ସନ୍ତୋଷ ସିଂ, ପୂଜା ସିଂ, ଅବନ୍ତୀ ପରିଡ଼ା, ମହେନ୍ଦ୍ର ପ୍ରସାଦ ଧଳ ପ୍ରମୁଖ ଉପସ୍ଥିତ ଥିଲେ।